ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ
ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମମାନେ ଶ୍ରବଣ କରୁଥିଲେ ପୁତନା ଉଦ୍ଧାର ଲୀଳା। ଭଗବାନ କୃଷ୍ଣ ପୁତନାକୁ ବଡ଼ କୃପା କଲେ, ତା ସହିତ ଯଥା ତଥା ବ୍ୟବହାର ମଧ୍ୟ କଲେ। ବାହାରକୁ ସିଏ ବାତ୍ସଲ୍ୟ ଭାବଯୁକ୍ତ ମାର ବେଶ, କିନ୍ତୁ ଭିତରେ ହିଂସାବୃତ୍ତି। କିନ୍ତୁ ଭଗବାନ ମଧ୍ୟ ବାହାରକୁ ତ ତାକୁ ମାରିଦେଲେ, କିନ୍ତୁ ଭିତରେ ଧାତୃଗତିକି ପ୍ରଦାନ କଲେ। ଇଏ ଭଗବାନଙ୍କର ବଡ଼ ଅହେତୁକ ଦୟାମୟତା। ଏଇ ଦୟାଳୁ ଦେଖି ଯଦି ସେଇଭଳି ପ୍ରଭୁଙ୍କର କିଏ ଶରଣ ନ ଯିବ, ତାଠୁ ଭଳି ହତଭାଗ୍ୟ କିଏ ବା ଆଉ ଥାଇପାରେ? ତେଣୁ ଭଗବାନଙ୍କ ଯଦି ପ୍ରାର୍ଥନା କରିବାର ଅଛି, ଅସୁର ଶରୀର ତାର କପଟତାର ସହିତ ଆସିଲା, ମା ବେଶ କେବଳ ନାମ ମାତ୍ର, କିନ୍ତୁ ଭଗବାନ ତାକୁ ଯଦି ଆପଣେଇ ନେଲେ, ଆଉ ଆମେ ଯଦି ଥରେ ପ୍ରାର୍ଥନା କରିବା, ଯେମିତି ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ହେ ପ୍ରଭୁ ଆମେ କି ଦୋଷେର ଦୋଷୀ, ଅସୁର ସକଲ ପାଇଲ ଚରଣ ବିନୋଦ ଥାକିଲ ବସି। ହେ ପ୍ରଭୁ, ମୁଁ ବା କେଉଁ ଦୋଷରେ ଦୋଷୀ, ସବୁ ଅସୁରମାନେ ଯଦି ଆପଣଙ୍କ ଚରଣ ପାଇଗଲେ, ମୁଁ କୋ ଦୋଷରୁ ଏଇ ଜାଗାରେ ପଡ଼ିକି ରହିଛି ମାୟା ସଂସାରରେ। ତେଣୁ ବଡ଼ ସୁନ୍ଦର ଭଜନ ଲେଖିଛନ୍ତି, ତାକୁ ଜାଣିବାର ବିଷୟ। ତେଣୁ ଭକ୍ତ ଠାକୁର କେତେ ସୁନ୍ଦର ଗୋପୀନାଥଙ୍କ ପାଖରେ ନିବେଦନ କରୁଛନ୍ତି, ସେ ନିବେଦନକୁ ଆମମାନଙ୍କୁ ଶିଖିବା ଦରକାର। ଗୋପୀନାଥ ମମ ନିବେଦନ ଶୁଣ,
ଗୋପୀନାଥ ମମ ନିବେଦନ ଶୁଣ, ଗୋପୀନାଥ ମମ ନିବେଦନ ଶୁଣ।
বিষয় দুর্জনে সদা কামে রত,
বিষয় ଦୁର୍ଜନ
সদা কামে রত, কিছু নাহি মোর গুণ। গোপীনাথ মম নিবেদন শুণ, গোপীনাথ মম নিবেদন শুণ।
ହେ ଗୋପୀନାଥ, ମୋର ନିବେଦନ ଆପଣ ଶୁଣନ୍ତୁ। ମୁଁ ବିଷୟୀ ବ୍ୟକ୍ତି, ବିଷୟରେ ମୋର ଚିନ୍ତା ଚେତନା ସବୁ ସମୟରେ ମନ ମୋର ବିଷୟ ଛାଡ଼ିକି ଆଉ କୁଆଡ଼େ ଯାଉନି। ସଦା ସର୍ବଦା କାମ ବିକାରରେ ଜର୍ଜରିତ। ଗୁଣ ବିଚାର କଲେ ମୋ ନିକଟରେ କିଛି ନାହିଁ, ଆଉ ଦୋଷ ବିଚାର କଲେ ଅମାପ ଭଣ୍ଡାର। ତେବେ ତଥାପି ମୁଁ ନିବେଦନ କରୁଛି, ଆପଣ ପୁତନା ରାକ୍ଷସୀକି ଉଦ୍ଧାର କରିଦେଲେ, ଅଘାସୁର ବକାସୁର ଧେନୁକାସୁରକୁ ଉଦ୍ଧାର କଲେ, ମୋତେ ଉଦ୍ଧାର କରିବେନି ପ୍ରଭୁ? ଉଦ୍ଧାର କରିଦିଅନ୍ତୁ। ଭକ୍ତିବିନୋଦ ଠାକୁର କହୁଛନ୍ତି, ପ୍ରଭୁ ମୋ ନିବେଦନ ନିଶ୍ଚିତ ଶୁଣନ୍ତୁ, ମୁଁ ବିଷୟୀ ବ୍ୟକ୍ତି ଆପଣଙ୍କର ଚରଣରେ ଶରଣ ନେଉଛି।
গোপীনাথ আমার ভরসা তুমি, আমার ভরসা তুমি, তোমার চরণে লইনু শরণ, তোমার চরণে লইনু শরণ, তোমার কিঙ্কর আমি। গোপীনাথ কেমন শোধিতে মোরে, কেমন শোধিতে মোরে, না জানি ভকতি কর্মে জড়মতি, না জানি ভকতি কর্মে জড়মতি, পড়িছে সংসারে ঘোরে। গোপীনাথ মম নিবেদন
ଶୁଣ,
গোপীনাথ মম নিবেদন শুণ।
ହେ ଗୋପୀନାଥ, ଆପଣ ହିଁ କେବଳ ମୋର ଏକମାତ୍ର ଭରସା। তোমার ଚରଣେ ଲଇନୁ ଶରଣ, ଆପଣଙ୍କର ଚରଣରେ ମୁଁ ଶରଣ ଲଉଛି ପ୍ରଭୁ। তোমার କିଙ୍କର আমি, ମୁଁ ଆପଣଙ୍କର ଦାସ। ଆପଣଙ୍କୁ ଛାଡ଼ିଦେଲେ ଏଇ ଜଗତରେ ମୋତେ ଭରସା ଦେବା ପାଇଁ, ଆଶ୍ରୟ ଦେବା ପାଇଁ ଆଉ ମୁଁ କେଉଁଠି ଦେଖୁନି। ଆପଣ ହିଁ ଅଭୟ ଆଉ ନିର୍ଭୟ ଦାତା। ମୋର ଭଳି ଭୟାଳୁ ବ୍ୟକ୍ତି ଆପଣଙ୍କର ଅଭୟ ଚରଣ ଛାଡ଼ି ଆଉ କାହାର ବା ଶରଣାପନ୍ନ ହେବ? ହେ ଗୋପୀନାଥ, କେମନେ ଶୋଧିବେ ମୋରେ। ଯେମିତି ଅର୍ଜୁନ ମଧ୍ୟ ଭଗବାନଙ୍କୁ କହିଥିଲେ, ଶିଷ୍ୟ ସେହಂ ସାଧି ମାତ୍ୱାଂ ପ୍ରପନ୍ନମ। ହେ ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ, ମୋତେ ଆପଣ ଶୋଧନ କରନ୍ତୁ। ତେଣୁ କେମିତି ଆପଣ ମୋତେ ଶୋଧନ କରିବେ? ନା ଜାନି ଭକତି, ମୁଁ ଶୁଦ୍ଧ ହେବାକୁ ହେଲେ ଭକ୍ତି ଜାଣିଥିଲେ ହେଇଯାଆନ୍ତା, କିନ୍ତୁ ଭକ୍ତି ଜାଣିନି। କର୍ମରେ ଜଡ଼ମତି, କେବଳ ଦିନ ରାତି ଖଟିବି, କେମିତି ଭୋଜନ କରିବି, କେମିତି ଶୋଇବି, ବାସ୍ ଏଇ ଚିନ୍ତାରେ ହିଁ ନିମଗ୍ନ ମୁଁ, ଜଡ଼ମତି କେବଳ ଏଥିରେ ହେଇଯାଇଛି। ତେଣୁ ସଂସାର ଘୋର ସଂସାର ଭିତରେ ପଡ଼ିକି ଅଛି ପ୍ରଭୁ, ମୋତେ ଆପଣ ହିଁ ଉଦ୍ଧାର କରନ୍ତୁ। ଭକ୍ତିବିନୋଦ ଠାକୁରଙ୍କର ଏ ଭଜନରେ ଆମେ ସତରେ ବଡ଼ ସୁନ୍ଦର ମାର୍ମିକ କଥା ଶୁଣୁଥିଲେ କି କିଭଳି ଭାବରେ ଭଗବାନଙ୍କ ନିକଟରେ ନିବେଦନ କରାଯାଏ। ତେଣୁ ପୁନର୍ବାର ସେ କହୁଛନ୍ତି, ହେ ଗୋପୀନାଥ, କି ଆପଣ ସକଲି ତୋମାର ମାୟା, ଏଇ ଜଗତରେ ଯାହା କିଛି ଚାଲିଛି ସବୁ ଆପଣଙ୍କର ହିଁ ମାୟା। ସତରେ ମୋର ଜ୍ଞାନ ନାହିଁ, ବଳ ନାହିଁ, ନିର୍ମଳ ଜ୍ଞାନ ନାହିଁ କି ବଳ ମଧ୍ୟ ନାହିଁ, ଆଉ ଏ କାୟା ସ୍ୱାଧୀନ ନୁହେଁ, ପରାଧୀନ ହେଇଯାଇଛି। ତେବେ କ'ଣ କରିବି? ଉଦ୍ଧାର ହେବାର ଉପାୟ ମିଳୁନି। କିନ୍ତୁ ପ୍ରଭୁ ନିୟତ ଚରଣେ ସ୍ଥାନ, ହେ ଗୋପୀନାଥ, ଆପଣଙ୍କର ଚରଣ କମଳରେ ମୁଁ କେବଳ ଏତିକି ସ୍ଥାନ ମାଗୁଛି, ନିରନ୍ତର ଆପଣଙ୍କ ଚରଣ ମୋତେ ସ୍ଥାନ ଦେଇଦିଅନ୍ତୁ। ମାଗେ ପାମର କାନ୍ଦିଆ କାନ୍ଦିଆ କର ହେ କରୁଣା ଦାନ। ଏଇ ପାମର କାନ୍ଦି କାନ୍ଦି କେବଳ ଆପଣଙ୍କର କରୁଣା ଚାହୁଁଛି। କାରଣ ପ୍ରଭୁ, ସତରେ ଜୀବ ପାଖରେ ଲୁହର ଅଭାବ ନାହିଁ, ଲୁହର ଭଣ୍ଡାର। କିନ୍ତୁ ଜୀବ ଲୁହର ଭଣ୍ଡାର ହେଲେ ମଧ୍ୟ ତାହା ସାରା ଜଗତ ପାଇଁ, ସ୍ତ୍ରୀ ପୁତ୍ର ପରିବାର ପାଇଁ ସିନା ଢାଳୁଛି, କିନ୍ତୁ ଭଗବାନଙ୍କ ପାଇଁ ଢାଳୁନି କେବେ। କିନ୍ତୁ ଭଗବାନ କହୁଛନ୍ତି, ଯଦି ମୋ ପାଇଁ ଥରେ ତୁମେ ଲୁହ ଢାଳିଦେବ, ତାହେଲେ ବିନ୍ଦୁଟିଏ ଟୋପାଏ ଲୁହ ଢାଳିଲେ ମୋ ଆଖିରୁ ତୁମ ପାଇଁ ନିରନ୍ତର ଅଶ୍ରୁ ଝରିବ। ତେଣୁ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ କହିଛନ୍ତି, ବଡ଼ ସୁନ୍ଦର ଭାବରେ କହିଲେ, "I have opened a crying center. Those who are interest to cry, they should come here." କହିଲେ ଯେ ମୁଁ ଗୋଟେ କାନ୍ଦିବାର ସେଣ୍ଟର ଖୋଲିଛି, କେନ୍ଦ୍ର ଖୋଲିଛି। ଯେଉଁମାନେ ଇଚ୍ଛୁକ ଆଉ ଶ୍ରଦ୍ଧାଳୁ କାନ୍ଦିବା ପାଇଁ, ସେମାନେ ଏ କେନ୍ଦ୍ରକୁ ଆସନ୍ତୁ ଆଉ କାନ୍ଦନ୍ତୁ। ଅର୍ଥାତ୍ କାନ୍ଦି କାନ୍ଦି ନିଜର ଆତ୍ମନିବେଦନକୁ ଭଗବାନଙ୍କ ନିକଟରେ କରନ୍ତୁ। ଭକ୍ତି ବିନୋଦ ଠାକୁର ଗୋଟିଏ ଭଜନରେ ସେଇଥିପାଇଁ କହିଛନ୍ତି, ହେ ପ୍ରଭୁ, ପ୍ରଭୁ କୃପା ଲାଗି ବ୍ୟାକୁଳ ଅନ୍ତରେ କାନ୍ଦେ ସଦା ସଙ୍ଗୋପନେ। ଭଗବାନଙ୍କ କୃପା ଲାଗି ହିଁ କାନ୍ଦିବା ଦରକାର, ଆଉ ତାହା ପୁଣି ଗୋପନରେ। ବିକଳ ଆକୁଳ ହେଇ କ୍ରନ୍ଦନ କରିବାଟା ହିଁ ହେଉଛି ପ୍ରାର୍ଥନା, ତାଙ୍କର କେବଳ କରୁଣା ପାଇଁ। ପୁନର୍ବାର କହୁଛନ୍ତି ଗୋପୀନାଥ।
ଗୋପୀନାଥ, ତୁମେ ତ সকলি ପାର, ତୁମେ ତ সকলি ପାର। ଦୁର୍ଜନେ ତାରିତେ তোমার শকতি, দুর্জনে তারিতে তোমার শকতি।
ଜୟ ହୋ।
কে আছে পাপীর আর? ଗୋପୀନାଥ, ମମ ନିବେଦନ ଶୁଣ। ଗୋପୀନାଥ, ମମ ନିବେଦନ ଶୁଣ। বিষয় দুর্জনী সদা কামে রত, বিষয় দুর্জন সদা কামে রত, কিছু নাহি মোর গুণ। ଗୋପୀନାଥ, ମମ ନିବେଦନ ଶୁଣ। ଗୋପୀନାଥ, ମମ ନିବେଦନ ଶୁଣ।
ହେ ଗୋପୀନାଥ, ତୁମି ତ ସକଲି ପାର, ଆପଣ ସର୍ବସମର୍ଥ, ସର୍ବଶକ୍ତିମାନ। ଯେମିତି ଚାହିଁବେ, ଯାହାକୁ ଚାହିଁବେ, ଯେତେବେଳେ କୃପା କରିବାକୁ ଚାହିଁବେ, ଆପଣ କୃପା କରିପାରିବେ। କାରଣ ଦୁର୍ଜନେ ତାରିତେ ତୁମାର ଶକତି, କେ আছে ପାପୀର ଆର। ଦୁର୍ଜନମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ହିଁ ବିଦ୍ୟମାନ। କାହିଁ ହିରଣ୍ୟକଶ୍ୟପୁ, କାହିଁ ହିରଣ୍ୟାକ୍ଷ, କାହିଁ ରାବଣ ତ କାହିଁ କୁମ୍ଭକର୍ଣ୍ଣ, କାହିଁ ଶିଶୁପାଳ ତ କାହିଁ ଦନ୍ତବକ୍ର, ଅନେକ ଅନେକ ରାକ୍ଷସକୁ ଆପଣ ଦୁର୍ଜନମାନଙ୍କୁ କେବଳ ମାରିଲେ, ଉଦ୍ଧାର କରିଦେଲେ। ଆଉ ମୋର ଭଳି ପାପିକି ଦେଖି କ'ଣ ଆପଣ ଡରୁଛନ୍ତି କି? ଆପଣଙ୍କ ନିକଟରେ ଅସମର୍ଥତା ନାହିଁ, କିନ୍ତୁ ଯଦି ଆପଣ ମୋ ପଟକୁ ଅନେଇବେ, ମୋର ପୁଣ୍ୟ ପଟକୁ, ତାହେଲେ ମୋ ପାଖରେ କିଛି ନାହିଁ। ଆଉ ପାପ ପଟକୁ ଅନେଇବେ, ତାହେଲେ ଭରା ଅଛି। କିନ୍ତୁ ହେଲେ ମଧ୍ୟ ପ୍ରଭୁ, ମୁଁ ଆଶାର ଡୋରି ବାନ୍ଧିକି ରଖିଛି। କାରଣ ଆପଣ ସକଲି ହେଉଛନ୍ତି ପାର, ଆପଣ ସବୁକିଛି ପାରିପାରନ୍ତି। ଜୀବନରେ ଯଦି ଏତେ ରାକ୍ଷସମାନଙ୍କୁ ଉଦ୍ଧାର କଲେ, ମୁଁ ବା କ'ଣ କୋ ଛାର ପାପିଟେ? ଆପଣଙ୍କର ପତିତ ପାବନ ଗୁଣ ଆଗରେ ମୋର ପାପର ଦୋଷକୁ ଯଦି ବିଚାର କରାଯାଏ, ସେ ଅତି ନଗଣ୍ୟ ହେବ। ପ୍ରଭୁ, ଆଶା ବାନ୍ଧିକି ବସିଛି ସର୍ବସମର୍ଥ ପ୍ରଭୁ ଆଗରେ, ଆପଣ ନିଶ୍ଚିତ କରୁଣା କରିବେ ଏ ଅଧମ, ଏ ପାପୀ ପ୍ରତି। ଭକ୍ତିବିନୋଦ ଠାକୁର ନିବେଦନ କରୁଛନ୍ତି, ହେ ପ୍ରଭୁ ଗୋପୀନାଥ, ମୋ ବିଷୟରେ ଟିକିଏ ଚିନ୍ତା କରନ୍ତୁ, ଆପଣ ମୋ ପ୍ରତି ଦୟାର୍ଦ୍ର ଚିତ୍ତ ହୁଅନ୍ତୁ। କାରଣ ଆପଣ କୃପାର ସମୁଦ୍ର ଆଉ ମୁଁ ପାପୀର ଆକାର। କିନ୍ତୁ ମୋର ଭଳି ପାପୀକି ଉଦ୍ଧାର କରିବା ପାଇଁ ଯଦି ଆପଣ ଉଦ୍ଧାର ନ କରିଲେ, ତାହେଲେ ଏଇ ସଂସାରରେ ପଡ଼ିକି ରହିବା ଛଡ଼ା ଆଉ କୌଣସି ଉପାୟ ହିଁ ନାହିଁ। ସମୁଦ୍ରର ଦେଖିବାକୁ ଗଲେ ଅନ୍ୟ ପାରଟି ଦେଖା ନଗଲେ ମଧ୍ୟ ଗୋଟିଏ ପଟେ କିନ୍ତୁ ସମୁଦ୍ରର ପାରଟା ଦେଖାଯାଉଛି, କୂଳ ଅଛି। କିନ୍ତୁ ହେ ପ୍ରଭୁ ଗୋପୀନାଥ, ଆପଣଙ୍କର ଦୟାର କୌଣସି କୂଳ କିନାର ନାହିଁ। କୃପା ପାରାବାର, ଆପଣ ପାରାବାର ବିହୀନ ଆପଣଙ୍କର କୃପାର ସମୁଦ୍ର, ଅର୍ଥାତ୍ ସେଇ ଜାଗାକୁ ଯିଏ ଯିବ ବୁଡ଼ିବାଟା ହିଁ ଥୟ। ତେବେ ଆପଣଙ୍କର ସେ କୃପାଟା ହେଉଛି ପ୍ରଭୁ ଜୀବେର କାରଣେ ଆସିଆ ପ୍ରପଞ୍ଚେ। ଏଇ ପ୍ରାପଞ୍ଚିକ ଜଗତକୁ ଆପଣ କେବଳ ଆସିଲେ ଏଇଥିପାଇଁ ଅବତାର ନେଇ, ଅପ୍ରପଞ୍ଚାତ ପ୍ରପଞ୍ଚେ ଅବତରଣ ଖଳୁ ଅବତାର। ଏଇ ଜଗତକୁ ଆପଣ ଏଥିପାଇଁ ଆସିଲେ, ଲୀଳା କଇଲ ସୁବିସ୍ତାର। କେବଳ ଆପଣ ଲୀଳାକୁ ବିସ୍ତାର କରିବା ପାଇଁ ଏ ଜଗତକୁ ଆପଣ ଆସିଲେ। ହେ ଗୋପୀନାଥ, ଯଦି ଏଇ ଜଗତକୁ କୃପା କରିବା ପାଇଁ ଆସିଲେ, କରୁଣାର ଦାନ କରିବା ପାଇଁ ଆସିଲେ, ଅବତାର ଦ୍ୱାରା ଅନେକ ଅନେକ ଲୀଳା କଲେ, ଯେଉଁ ଲୀଳାକୁ ଶ୍ରବଣ କୀର୍ତ୍ତନ କରି ସ୍ମରଣ କରି ଭକ୍ତମାନେ ଉଦ୍ଧାର ହେଇଯାଉଛନ୍ତି, ହେ ଲୀଳାମୟ ପ୍ରଭୁ, ତେବେ ମୋ ପରି ମୋ ପାଇଁ ଟିକେ କୃପା କରିବା ପାଇଁ କ'ଣ ବା ଅସୁବିଧା ଅଛି? ଆପଣଙ୍କର କରୁଣାର ସିନ୍ଧୁରୁ, କରୁଣାର କଣାରୁ, କରୁଣାର ସିନ୍ଧୁରୁ କଣିକାଟିଏ ଦେଇଦେଲେ କ'ଣ ସିଏ ଶୁଖିଯିବ ପ୍ରଭୁ? ଯଦି ଶୁଖିବନି ତେବେ କରୁଣା କାହିଁକି କରୁନାହାନ୍ତି ପ୍ରଭୁ? କରୁଣା ତ କରନ୍ତୁ। ତାପରେ ଶେଷରେ ଅନ୍ତିମ ପଦରେ ଭକ୍ତିବିନୋଦ ଠାକୁର ବଡ଼ ମାର୍ମିକ ନିବେଦନ କରିଛନ୍ତି।
ଗୋପୀନାଥ ଆମେ କି ଦୋଷେର ଦୋଷୀ, ଆମେ କି ଦୋଷେର ଦୋଷୀ, ଅସୁର ସକଲ ପାଇଲ ଚରଣ, ଅସୁର ସକଲ ପାଇଲ ଚରଣ, ବିନୋଦ থাকিল ବସି। ଗୋପୀନାଥ ମମ ନିବେଦନ ଶୁଣ, ଗୋପୀନାଥ ମମ ନିବେଦନ ଶୁଣ, ଗୋପୀନାଥ ମମ ନିବେଦନ ଶୁଣ।
ହେ ପ୍ରଭୁ, ଯଦି ଆପଣ ଏଇ ଜଗତକୁ ଆସି ସମସ୍ତଙ୍କୁ ଉଦ୍ଧାର କଲେ, ତେବେ ମୁଁ କେଉଁ ଦୋଷରେ ଦୋଷୀ ମୋତେ ଟିକେ ଆପଣ ଜଣାନ୍ତୁ। ମୋତେ ଉଦ୍ଧାର ନକରି ଏଇ ଜଗତରେ ସଢ଼ଉଛନ୍ତି, ଜଳଉଛନ୍ତି, କହିବେ ପ୍ରଭୁ ଆମେ କି ଦୋଷରେ ଦୋଷୀ? ମୁଁ କେଉଁ ଦୋଷରେ ଦୋଷୀ ହେଇଯାଇଛି? ଅସୁର ସକଲ ପାଇଲ ଚରଣ। ପୁତନା ରାକ୍ଷସୀ କାଳକୂଟ ବିଷ ନେଇକି ଆସିଲା, ତାକୁ ଆପଣ ନିଜର ଚରଣ ଦେଇଦେଲେ, ଧାତୃମାତ୍ରାର ଗତି ଦେଇଦେଲେ। କଂସ ଜୀବନ ସାରା ଆପଣଙ୍କର ଦ୍ରୋହ ଆଚରଣ କଲା, ଶିଶୁପାଳ ଆଦି ସେମାନଙ୍କୁ ଆପଣଙ୍କର ନିଜର ଚରଣ କମଳ ପ୍ରଦାନ କଲେ ପ୍ରଭୁ। ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର ଆଦି, ଅଘାସୁର, ଧେନୁକାସୁର, ବକାସୁର, ପୁତନା ସମସ୍ତଙ୍କୁ ଦେଲା ପରେ ମୁଁ ବା କେଉଁ ଦୋଷରେ ଦୋଷୀ ହେଇଛି? ହଁ, ଗୋଟିଏ ଦୋଷ ହେଉଛି ମୁଁ ପାପୀ, ଅଧମ, ବିଷୟୀ, କାମନାରେ ରତ। କିନ୍ତୁ ସବୁ ଥିଲେ ମଧ୍ୟ ପ୍ରଭୁ ତା ପାଇଁ ଆପଣଙ୍କର କରୁଣା କ'ଣ କମ୍ ଅଛି? କାରଣ ଜଗତରେ ସଦାବେଳେ ଆପଣ ହିଁ ଆପଣ କେବଳ କରୁଣା ହିଁ କରୁଣା କରିଛନ୍ତି, କେବେ କରୁଣା ପାଇଁ କାହାକୁ ଊଣା କରିନାହାନ୍ତି। ଆଉ ମୋ ପାଇଁ କାହିଁକି ଊଣା କରିବେ ପ୍ରଭୁ? ତେଣୁ ହେ ଗୋପୀନାଥ, ମୋର ନିବେଦନକୁ ଟିକେ ଶୁଣନ୍ତୁ। ଗୋପୀନାଥ ମମ ନିବେଦନ ଶୁଣ,
ଗୋପୀନାଥ ମମ ନିବେଦନ ଶୁଣ, ଗୋପୀନାଥ ମମ ନିବେଦନ ଶୁଣ। ବିଷୟୀ ଦୁର୍ଜନ ସଦା କାମେ ରତ, ବିଷୟୀ ଦୁର୍ଜନ ସଦା କାମେ ରତ, କିଛି ନାହିଁ ମୋର ଗୁଣ। ଗୋପୀନାଥ ମମ ନିବେଦନ ଶୁଣ, ଗୋପୀନାଥ ନିବେଦନ, ମମ ନିବେଦନ, ମମ ନିବେଦନ ଶୁଣ।
ହେ ଗୋପୀନାଥ, ଭକ୍ତିବିନୋଦ ଠାକୁର କହୁଛନ୍ତି, ଯିଏ ହେଉଛନ୍ତି ଏଇ ଜଗତରେ ତାଙ୍କର ଦୁଇଟି ବିଶେଷ ଅବଦାନ। ଭାରତୀୟ ସଂସ୍କୃତି ସମ୍ବନ୍ଧିତ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଅମନ୍ଦ ଉଦୟ ଦୟା ସମ୍ବନ୍ଧିତ ଅନେକ ଗ୍ରନ୍ଥକୁ ଏ ଜଗତରେ ପ୍ରକାଶ କଲେ ଏବଂ ଆଉ ଗୋଟିଏ ବିଶେଷ ଦାନ ହେଉଛି ସେଇ ଗ୍ରନ୍ଥମାନଙ୍କୁ ଜଗତରେ ପ୍ରଚାର କରିବା ପାଇଁ ରାଧାରାଣୀଙ୍କ ନିକଟରୁ ତାଙ୍କର ନୟନମଣି ମଞ୍ଜରୀ ଯେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କୁ ଏ ଜଗତକୁ ଆଣିଲେ ଆଉ ଜଗତରେ ଶୁଦ୍ଧ ଭକ୍ତିର ଘରେ ଘରେ ପ୍ରଚାର କଲେ। ସେଇ ଭକ୍ତିବିନୋଦ ଠାକୁର ଯିଏ ସପ୍ତମ ଗୋସ୍ୱାମୀ, ସିଏ ହିଁ କେତେ ସୁନ୍ଦର ଭାବରେ ନିବେଦନ କଲେ। ଆଉ ସେଇଭଳି ଯଦି ଜଣେ କିଏ ନିବେଦନ କରନ୍ତି, ଗୋପୀନାଥ ନିଶ୍ଚିତ କୃପା କରିବେ। वृंदावन में कुंज गलिन में,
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 राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
बल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।